ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସର୍ବାଦୌ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ନୀଳାଚଳ ଧାମ ମହାପ୍ରଭୁଙ୍କର ପବିତ୍ର ଧାମ। ପ୍ରାତକାଳରୁ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁମାନଙ୍କୁ ଅନ୍ତରାତ୍ମାର ଗଭୀରତମ ପ୍ରଦେଶରୁ ସଦା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ମଧ୍ୟରେ ପ୍ରଭୁ ଏଠି 12 ମାସରେ 13 ଯାତ୍ରା ସହିତ ବିବିଧ ଲୀଳା କରୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ମଧ୍ୟ ସାଗର ବିଜେ ନୀତି, ଯାହା ଅମାବାସ୍ୟା ନାରାୟଣ ସାଗର ବିଜେ କରିବେ। ଜଗନ୍ନାଥଙ୍କର ଆପଣମାନେ ଦେଖିବେ, ଏଠି ଏଭଳି ଭାବରେ ନୀତି ରହିଛି, ମହାପ୍ରଭୁଙ୍କର ବିବିଧ ପ୍ରକାରର ବିଜେ ପ୍ରତିମା ସବୁ ଶ୍ରୀମନ୍ଦିରରେ ଅଛନ୍ତି। କେବଳ ଦୁଇଟି ଯାତ୍ରାକୁ ଜଗନ୍ନାଥ ମହାପ୍ରଭୁ ନିଜେ ସ୍ୱୟଂ ଯାଇଥାନ୍ତି। ଏତତ ବ୍ୟତୀତ ପ୍ରଭୁଙ୍କର ଯେତେ ସବୁ ଯାତ୍ରା, ସେ ଯାତ୍ରାରେ ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଯାତ୍ରାରେ ଆପଣ ଦେଖିବେ ବିବିଧ ପ୍ରକାରର ବିଜେ ବିଗ୍ରହ ଆଜ୍ଞାମାଳ ପାଇଁ ଯାଆନ୍ତି। ତେଣୁ ଆଜ୍ଞାମାଳ ହେଉଛନ୍ତି ଭଗବାନଙ୍କର ମଧ୍ୟ ଗୋଟିଏ ପ୍ରମୁଖ ନୀତି। ତେଣୁ ସେଇଭଳି ଭାବରେ କେତେବେଳେ ମଦନ ମୋହନ, କେତେବେଳେ ନୃସିଂହ ନାରାୟଣ, କେତେବେଳେ ପ୍ରଭୁ ନାରାୟଣ, ଆଉ କେତେବେଳେ ଗୋବିନ୍ଦ, ଏଇଭଳି ଭାବରେ କେତେବେଳେ ରାମ, କେତେବେଳେ କୃଷ୍ଣ, ବିବିଧ ପ୍ରକାରର ଦେବତାମାନେ ଆଜ୍ଞାମାଳ ପାଇଲେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ପାଇଁ ଯାଇଥାନ୍ତି। ସେଥିପାଇଁ ଆଜି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଲୀଳା ସବୁ ରହିଛି, ତନ୍ମଧ୍ୟରେ ମହାପ୍ରଭୁଙ୍କର ଗୋଟିଏ ଭବ୍ୟ ନୀତି ଅମାବାସ୍ୟା ନୀତି। କାରଣ ଶ୍ରୀମନ୍ଦିରରେ ଅମାବାସ୍ୟା, ଏଇ ଅମାବାସ୍ୟାରେ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ସାଗରକୁ ବିଜେ କରନ୍ତି। ଯେହେତୁ ମହାପ୍ରଭୁଙ୍କର ଶ୍ୱଶୁରାଳୟ, ବରୁଣ ରାଜା ହେଉଛନ୍ତି ଶ୍ୱଶୁର, ତେଣୁ ଶ୍ୱଶୁରାଳୟ ଭଗବତୀ ମହାଲକ୍ଷ୍ମୀ ସମୁଦ୍ରରୁ ଜାତ ହୋଇଥିବାରୁ ବରୁଣଙ୍କର ହେଉଛନ୍ତି କନ୍ୟା ସ୍ୱରୂପରେ ତାଙ୍କୁ ସମ୍ମାନ ଦିଆଯାଏ। ଏବଂ ଏଇସବୁ ନୀତିକୁ ହେଉଛନ୍ତି ଆଧାର କରି ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ସାଗର ବିଜେ ନୀତି ସ୍ୱତନ୍ତ୍ର ଭାବରେ ଅଛି। ଏବଂ ସାଗରକୁ ନାରାୟଣ ସ୍ୱରୂପରେ ମହାପ୍ରଭୁ ଯାଆନ୍ତି। ସେ ହେଉଛନ୍ତି ନାରାୟଣ। ନାରାୟଣ ହେଉଛନ୍ତି ଆମର ଧର୍ମ ସଂସ୍କୃତିରେ ଆଦ୍ୟ ଦେବତା। ନାରାୟଣ ଉପାସନା ହେଉଛି ବୈଦିକ ଉପାସନା। ଆଦ୍ୟ ଦେବତା ହେଉଛନ୍ତି ନାରାୟଣ। ଭଗବାନଙ୍କୁ ସେଥିପାଇଁ କୁହାଯାଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ଧାରିଣେ ସୂକ୍ଷ୍ମ ଧାରିଣେ ଅପରିଚ୍ଛନ୍ନ ରୂପାୟ ନମସ୍ତେ ବିଶ୍ୱହେତବେ। ଦେବାଧିଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ।
କାରଣ ଅନନ୍ତ କୋଟି ବ୍ରହ୍ମାଣ୍ଡଧାରୀ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଧାରିଣୀ ସୂକ୍ଷ୍ମ ରୂପିଣୀ, ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଯିଏ ଧାରଣ କରିଛନ୍ତି ସୂକ୍ଷ୍ମ ରୂପରେ, ତେଣୁ ସେ ରୂପକୁ ଆମେ ଜାଣିପାରୁନଥାଏ, ସେ ତତ୍ତ୍ୱକୁ ଆମେ ଜାଣିପାରିବା ନାହିଁ। ସେଇ ଭଗବାନ ଯିଏ ବିଶ୍ୱର କଲ୍ୟାଣ କରନ୍ତୁ, ସେଇ ହିଁ ହେଉଛନ୍ତି କାରଣ। ତେଣୁ ତାଙ୍କୁ କୋଟି କୋଟି ପ୍ରଣାମ ପୂର୍ବକ ଜଗତର ମହାପ୍ରଭୁ କଲ୍ୟାଣ କରନ୍ତୁ, ଏହା ହିଁ ଶ୍ରୀପାଦ ପଦ୍ମରେ ନିବେଦନ କରିବା। ଭବ୍ୟ ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା ଜଗନ୍ନାଥ ମହାପ୍ରଭୁଙ୍କର ଏ ବିଶେଷ ଲୀଳା ମଧ୍ୟରେ ସିଂହଦ୍ୱାରର ସେଇ ପବିତ୍ର ଗୁମୁଟ ଦେଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଚାଲିଛନ୍ତି ଏବଂ ଭକ୍ତମାନଙ୍କର ଅନେକ ଭକ୍ତ ତା ଭିତରେ ଦର୍ଶନ କରି ମଧ୍ୟ ବାହାରି ଆସିଲେଣି। କେହି କେହି ଭକ୍ତମାନେ ଶ୍ରୀମନ୍ଦିର ଭିତରେ ଅଛନ୍ତି, ଆଉ କେହି କେହି ଭକ୍ତମାନେ ମଧ୍ୟ ହେଉଛନ୍ତି, ଦର୍ଶନ ସାରି ଫେରିଲେଣି। ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାତ ମଙ୍ଗଳ ଆଳତୀ ଯାହାକି ଅନ୍ତର୍ପ୍ରଦେଶ ମଧ୍ୟରେ ସମାପନ ହୋଇସାରିଛି ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାତକାଳୀନ ନୀତି, ଯେଉଁ ନୀତି ଆଜି ପୁଣି ଦୁର୍ଗା ମାଧବ ଯାହା ନାରାୟଣୀ ମନ୍ଦିରକୁ ବିଜେ, ତେଣୁ 8 ଦିନ ପରେ ପୂଜା 9 ଦିନର। ଏତତ ବ୍ୟତୀତ ଅମାବାସ୍ୟା ପୁଣି ସାଗର ବିଜେ, ଏସବୁ ମଧ୍ୟ ରହିଛି। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯାହା ଦ୍ୱାର ଫିଟା ନୀତି 5 ଘଣ୍ଟା 25 ମିନିଟ୍ ପରେ ହେଇ ସିଂହଦ୍ୱାରର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ଏହି ସିଂହଦ୍ୱାର ଦେଇ ବର୍ତ୍ତମାନ ଭକ୍ତମାନେ ଚାଲିଛନ୍ତି ଏବଂ ଭିତର ଶୋଧ 6ଟା, କାରଣ ଅନ୍ତର୍ପ୍ରଦେଶ ମଧ୍ୟରେ ଅନେକ ନୀତିକାନ୍ତି ପ୍ରଭୁଙ୍କର ଥାଏ। ମଙ୍ଗଳ ଆଳତୀ 6 ଘଣ୍ଟା 10 ମିନିଟ୍ ପରେ 6 ଘଣ୍ଟା 15 ମିନିଟ୍ରେ ପ୍ରଭୁଙ୍କର ଆଜି ମଇଲମ ନୀତି ଅନୁଷ୍ଠିତ ହେଇଛି ଏବଂ ତଡ଼ପ ଲାଗି ମହାପ୍ରଭୁଙ୍କର 6ଟା 45ରେ ପଡ଼ିଛି। ଏବେ ପ୍ରଭୁଙ୍କର ଅବକାଶ ଚାଲିଛି। ତେଣୁ ଏ ଯେଉଁ ଅବକାଶ, ଏ ଅବକାଶ ମହାପ୍ରଭୁଙ୍କର ଗୋଟିଏ ପ୍ରଖ୍ୟାତ ନୀତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଆଜି ପୁଣି ଶନିବାର ଅଛି, ଅମାବାସ୍ୟା ଶନିବାର, ପ୍ରଭୁଙ୍କର ସାଗର ବିଜେ। ଏତତ ବ୍ୟତୀତ ଦୁର୍ଗା ମାଧବ ମଧ୍ୟ ନାରାୟଣୀ ମନ୍ଦିରକୁ ବିଜେ କରିବେ, ଯାହା ଶ୍ରୀମନ୍ଦିର ସୂତ୍ରରୁ ପ୍ରକାଶ। ଏବଂ ଏସବୁ ନୀତିକାନ୍ତି ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ଅନୁଷ୍ଠିତ ହେଉଛି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ଭଲ ମନ୍ଦ ଏସବୁ ଯେତେବେଳେ ପ୍ରଭୁଙ୍କର ଅନୁଷ୍ଠିତ ହୁଏ, ଇଏ ହେଉଛି ସ୍ୱତନ୍ତ୍ର ନୀତି। ସେଥିପାଇଁ ଅନେକ ନୀତି ରହିଛି ପ୍ରଭୁଙ୍କର ସ୍ୱତନ୍ତ୍ର ନୀତି। ସିଂହଦ୍ୱାର ସମ୍ମୁଖର ଦୃଶ୍ୟକୁ ଆମ୍ଭେ ଦେଖୁଛେ। ଭକ୍ତମାନେ ଭାବ ଭକ୍ତିର ସହିତ ବିବିଧ ସ୍ଥାନରୁ, କୋଣ ଅନୁକୋଣରୁ ଦେଶର ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ମହାପ୍ରଭୁଙ୍କୁ ସମର୍ପିତ ହୋଇ ସ୍ୱତନ୍ତ୍ର ଭାବରେ ଭକ୍ତମାନେ ଯାହାକି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଦର୍ଶନ କରି କୃତାର୍ଥ ହେଇ ଆନନ୍ଦରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ସଂସାରର ଦୁଃଖ ସୁଖ ଭଲ ମନ୍ଦ ଏଇ ଯେଉଁ ସବୁ ରହିଛି, ପ୍ରଭୁଙ୍କ ପାଖରେ ଭକ୍ତଟି ପହଞ୍ଚିଗଲେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କେବଳ ସିଂହଦ୍ୱାର ଉପରେ ହେଉଛନ୍ତି ପାଦ ପଡ଼ିଗଲେ, ଏ ଯେହେତୁ ମହାନ ଶଙ୍ଖ କ୍ଷେତ୍ର, ଏ ଶଙ୍ଖ କ୍ଷେତ୍ରରେ ଯାହାକି କେବଳ ପାଦ ପଡ଼ିଗଲା ପରେ ତତ କ୍ଷେତ୍ରಂ ବରಂ ଚାସ୍ୟ ବପୁର୍ଭୂତ ମହାତ୍ମନଃ ସ୍ୱୟଂ ବପୁ ସମାନ ଯତ୍ରାସ୍ତେ ସୋନାମ ନାମ ଖ୍ୟାପିତମ ତତ୍, ଯାହା କୁହାଯାଇଛି ଏ କ୍ଷେତ୍ରରେ ପରମାତ୍ମା ବିଷ୍ଣୁଙ୍କର ଶରୀର ରୂପରେ ଜ୍ଞାନ କରାଯାଏ। ତେଣୁ ପରମାତ୍ମା ଏହି କ୍ଷେତ୍ରରେ ସ୍ୱୟଂ ଶରୀର ଧାରଣ କରି ରହିଅଛନ୍ତି। ନିଜ ନାମ ଅନୁସାରେ ପୁରୁଷୋତ୍ତମ ନାମ ପ୍ରଦାନ କରିଅଛନ୍ତି। ତେଣୁ ଭଗବାନଙ୍କର ଏଇ ଯେଉଁ କ୍ଷେତ୍ର, ସିନ୍ଧୁ ତୀରେ ବଟମୂଳେ ନୀଳାଚଳ ନାମ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଅତିରମ୍ୟ ସ୍ଥାନ। ବଡ଼ଦାଣ୍ଡର ପବିତ୍ର ଦୃଶ୍ୟ। ଭକ୍ତମାନେ ବିବିଧ ପ୍ରକାରର ଭକ୍ତମାନେ ଆସୁଛନ୍ତି ଶ୍ରୀମନ୍ଦିରକୁ। ପାବନ କ୍ଷେତ୍ରରେ ଭଗବାନଙ୍କୁ ଦର୍ଶନ କରିବେ। ଆଜି ପୁଣି ଅମାବାସ୍ୟା, ମହାଳୟା ଅମାବାସ୍ୟା ବୋଲି ଅମାବାସ୍ୟାକୁ ମଧ୍ୟ କୁହାଯାଏ। ଏବଂ ଏ ମହାଳୟା ଅମାବାସ୍ୟାରେ ପ୍ରସିଦ୍ଧ ଭାବରେ ପ୍ରଭୁଙ୍କର ଏଇ ଶ୍ରୀକ୍ଷେତ୍ରରେ ଯେହେତୁ ମହାନ ତୀର୍ଥ ଏ କ୍ଷେତ୍ର, ତେଣୁ ଏ ତୀର୍ଥରେ ପ୍ରଭୁଙ୍କର ଶ୍ରାଦ୍ଧ କରାଯାଏ। କାରଣ ମହାଳୟା ବିଧିରେ ଆଜି ଆମର ଯଦିଚ ଶ୍ରୀମନ୍ଦିରର ଆଉ 22 ପାବଚ୍ଛରେ ଶ୍ରାଦ୍ଧ ଏବେ ହେଉନାହିଁ। ଶ୍ରୀମନ୍ଦିରରେ ସେଇ ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର ଏଇସବୁ ପାଖରେ ବ୍ରାହ୍ମଣମାନେ ସବୁ ସେଠି ବସୁଛନ୍ତି। ତେଣୁ ପିତୃପୁରୁଷଙ୍କୁ ଉଦ୍ଧାର କରିବା ପାଇଁ ତୀର୍ଥସ୍ଥାନରେ ଯେକୌଣସି ଜାଗାରେ ଶ୍ରାଦ୍ଧ ଦେଇ ହେବ। ସେ ଦୃଷ୍ଟିରୁ ଆପଣମାନେ ଦେଖିବେ ଇଏ ହେଲା ତୀର୍ଥ। କାରଣ ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ। ତେଣୁ ସକଳ ତୀର୍ଥକୁ ଯେହେତୁ ମହାପ୍ରଭୁ ଏଠି ଅଙ୍ଗୀକାର କରି ନିଜେ ରହିଛନ୍ତି, ସେଥିପାଇଁ ଭକ୍ତମାନେ ଧାଡ଼ି ଲଗେଇ ତା ପଛକୁ ତା ପଛ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ଼ ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି। ତେଣୁ ଏ ମହାନ କ୍ଷେତ୍ରରେ ପୁରୁଷୋତ୍ତମଙ୍କର ଯାହାକି ଅନେକ ହେଉଛନ୍ତି ମହାପ୍ରଭୁଙ୍କର ଏଠି କ୍ଷେତ୍ର ଭିତରେ ଦର୍ଶନୀୟ ସ୍ଥାନ ଅଛି। କେଉଁ ଭକ୍ତମାନେ କେତେବେଳେ କେଉଁଠି ଆସି ଦର୍ଶନ କରି ଯାଆନ୍ତି ତା ତ ନିଶ୍ଚିତ ଭାବରେ, କାରଣ ଏଠି ସମସ୍ତେ ଦେବତାମାନେ ମଧ୍ୟ ଆସନ୍ତି ଏବଂ ସେ ଦେବତାମାନଙ୍କ ସହିତ ମଧ୍ୟ ଅନେକ ମଧ୍ୟ ଭକ୍ତମାନେ ଆସିଥାନ୍ତି, ସାଧକମାନେ ଆସିଥାନ୍ତି। ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। କିଏ କେଉଁ ରୂପରେ କେତେବେଳରେ ଆସୁଛି ସେଇଟା ଆମେ ଜାଣିପାରିବାନି। କେବଳ ସାଧାରଣ ଆମେ ମଣିଷ ଯେହେତୁ ଯେତିକି ମନୁଷ୍ୟମାନେ ଆସୁଛନ୍ତି ଆମକୁ ଦେଖାଯାଉଛି। ଏତଦ ବ୍ୟତୀତ ଆହୁରି ମଧ୍ୟ ଅନେକ ଭକ୍ତମାନେ ଅଛନ୍ତି ପ୍ରଭୁଙ୍କର, ଯେଉଁମାନେ କି ବିବିଧ ପ୍ରକାରର ସ୍ୱରୂପରେ, କାରଣ କେଉଁ ଦେବତା କେଉଁ ସ୍ୱରୂପରେ ଆସନ୍ତି ଆମେ ତାଙ୍କୁ କ'ଣ ଜାଣିବା। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯେଉଁ ଭକ୍ତମାନେ ଆସନ୍ତି, ଏସବୁ କାଳିଆର ଡୋରି ବୋଲି ସେଥିପାଇଁ କୁହାଯାଏ। ଭବ୍ୟ ଶ୍ରୀମନ୍ଦିର ଆମେ ବର୍ତ୍ତମାନ ଦେଖୁଛେ ଏବଂ ଯାହାକି ଇଏ ମନ୍ଦିର ତ ଏକକାଳୀନ ହେଇନାହିଁ। ଆମେ ଯେଉଁ ମନ୍ଦିର ବର୍ତ୍ତମାନ ଦେଖୁଛେ, ଯାହା ଅନଙ୍ଗ ଭୀମଦେବଙ୍କର ଆନୁମାନିକ 1211ରୁ 38 ଖ୍ରୀଷ୍ଟାବ୍ଦ ଦ୍ୱାଦଶ ଶତାବ୍ଦୀରେ ଏ ମନ୍ଦିରର ନିଶ୍ଚିତ ଭାବରେ ହେଉଛନ୍ତି ନିର୍ମାଣ ହେଇଛି ଅନଙ୍ଗ ଭୀମଦେବ ଏବଂ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା। ଅନଙ୍ଗ ଭୀମଦେବ ସାରିଛନ୍ତି, କିନ୍ତୁ ଚୋଡ଼ଗଙ୍ଗ ଦେବ ତାକୁ ଆରମ୍ଭ କରିଥିଲେ ବୋଲି ହେଉଛନ୍ତି ବିଭିନ୍ନ ଐତିହାସିକମାନେ ତଥ୍ୟ ଦେଇଥାନ୍ତି। କପିଳେନ୍ଦ୍ର ଦେବ ବେଢ଼ାକାଳୀଙ୍କ ପଥର ପାଚେରୀ, ବଡ଼ ଦେଉଳର ବାହାର ବେଢ଼ା, ଏସବୁ 1435ରୁ 68 ମଧ୍ୟରେ କରାଯାଇଛି। ପୁରୁଷୋତ୍ତମ ଦେବଙ୍କ ସମୟରେ ଭୋଗମଣ୍ଡପ ଓ କୁର୍ମ ବେଢ଼ା, ଆନୁମାନିକ ସମୟ ସେ ମଧ୍ୟ ସେଇ 1468ରୁ 97 ମଧ୍ୟରେ। ପ୍ରତାପ ରୁଦ୍ରଦେବ ଶ୍ରୀମନ୍ଦିର ଜଗମୋହନ 1497ରୁ 1538 ମଧ୍ୟରେ ଏବଂ ଯାହାକି ମୁକୁନ୍ଦ ଦେବ ଲକ୍ଷ୍ମୀ ମନ୍ଦିରର ଜଗମୋହନ ଜଳକ୍ରୀଡ଼ା ମଣ୍ଡପ ମଧ୍ୟ 1664ରୁ 89 ମଧ୍ୟରେ ଏସବୁ କରାଯିବାର ରହିଛି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହା କୁହାଯାଇଛି, ହରେକୃଷ୍ଣ ଦେବ ଅଚିନ୍ତା ମଣ୍ଡପ ଓ ଶ୍ରୀଗୁଣ୍ଡିଚା ଘର ମୁଖଶାଳା ଆସି ଠାକୁରଙ୍କର ଏସବୁ ହେଉଛନ୍ତି ନୀତିକାନ୍ତି କରିଥାନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଅଷ୍ଟବୈକୁଣ୍ଠ ବୋଲି କୁହାଯାଏ। ଅଷ୍ଟବୈକୁଣ୍ଠ ଯାହାକି ଶ୍ରୀ ବୈକୁଣ୍ଠ, କାରଣାର୍ଣ୍ଣବ ବୈକୁଣ୍ଠ, ଗର୍ଭୋଦକଶାୟୀ ବୈକୁଣ୍ଠ, ଶ୍ୱେତଦ୍ୱୀପ ବୈକୁଣ୍ଠ, ପରବ୍ୟାମ ବୈକୁଣ୍ଠ, ଏଇଭଳି ଭାବରେ କୈଳାସ ବୈକୁଣ୍ଠ ଇତ୍ୟାଦି ମଧ୍ୟ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ଯାନିଯାତ୍ରା ରହିଛି, ସୁନ୍ଦର ଭାବରେ ଆମେ ଦେଖୁଛେ ଭଗବାନଙ୍କର ସେଇ ପତିତ ପାବନ ନେତ, ସେ ପତିତ ପାବନ ନେତ ସ୍ୱତନ୍ତ୍ର ଭାବରେ ରହିଛନ୍ତି ଏବଂ ତିନି ପାର୍ଶ୍ୱରେ ମହାପ୍ରଭୁଙ୍କର ଦକ୍ଷିଣ ପାର୍ଶ୍ୱରେ ବରାହ ମୂର୍ତ୍ତି ଏବଂ ପଶ୍ଚିମ ପାର୍ଶ୍ୱରେ ନରସିଂହ ଭଗବାନ, ହିରଣ୍ୟ ବିଦାରଣ ନୃସିଂହ, ଉତ୍ତର ପାର୍ଶ୍ୱରେ ତ୍ରିବିକ୍ରମ ମୂର୍ତ୍ତି ଭଗବାନଙ୍କର। ତେଣୁ ଭଗବାନ ତ୍ରିବିକ୍ରମ ଅବତାର ହୋଇଛନ୍ତି, ସେଇ ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳେ ମୁଖ୍ୟ ମନ୍ଦିରର ତିନି ପାର୍ଶ୍ୱରେ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଯେଉଁ ରୂପ ରହିଛି, ଏ ମୂର୍ତ୍ତି ପୂଜା ଗୁଡ଼ିକ ବିଭିନ୍ନ ସମୟରେ ବିବିଧ ରୂପ ସବୁ ରହିଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ମୂର୍ତ୍ତି ପୂଜାର ବିବିଧ ସବୁ ଉପଚାର ରହିଛି, ଇଏ ସବୁ ସମୟ ଅନୁସାରେ କହୁଛନ୍ତି ପରିବର୍ତ୍ତନ ହେଇଛି, କାରଣ ଏକକାଳୀନ ସବୁ ନୁହନ୍ତି, ପର୍ଯ୍ୟାୟକ୍ରମରେ ହେଇଛି। ଏତଦ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କୁ ଦର୍ଶନ କଲେ ସମସ୍ତ ପାପ ଖଣ୍ଡନ ହୁଏ, ସେଇ ପାପ ଖଣ୍ଡନକାରୀ ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ନୀଳାଚଳ ଧାମରେ ଉପବେଶନ କରି ଯାହାକି ଭକ୍ତମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଦର୍ଶନ ଦେଉଛନ୍ତି। ତେଣୁ ଇଏ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କର ଯେଉଁ ସ୍ୱତନ୍ତ୍ର ରହିଛି, ଇଏ ସ୍ୱତନ୍ତ୍ରତା ଆପଣମାନେ ଦେଖିବେ। ଏଇଥିପାଇଁ ପ୍ରଭୁଙ୍କର ବିଭିନ୍ନ ପ୍ରକାରର ଚଳନ୍ତି ବିଗ୍ରହ ରହିଛି। ସେ ବିଗ୍ରହମାନଙ୍କର ମଧ୍ୟ ଯାହାକି କୁହାଯାଏ ଯେ ରୂପ ମଧ୍ୟ ସ୍ୱତନ୍ତ୍ର, ପ୍ରତ୍ୟେକ ବିଗ୍ରହମାନଙ୍କର ରୂପ ସ୍ୱତନ୍ତ୍ର। କାହିଁକିନା ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏବଂ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଲୀଳା, ଇଏ ସବୁ ବୈକୁଣ୍ଠ ଲୀଳା ଅନୁଷ୍ଠିତ ହେଇଥାଏ। ବୈକୁଣ୍ଠ ଲୀଳାରେ ଭଗବାନ ଏଠି ବୈକୁଣ୍ଠର ଲୀଳା କରୁଛନ୍ତି। ବୈକୁଣ୍ଠ ଲୀଳା ମଧ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ଇଏ ପର୍ଯ୍ୟାୟ କ୍ରମରେ ରହିଛି। ଏତତ ବ୍ୟତୀତ କାଳିଆ ସାନ୍ତେ 12 ମାସରେ ଯେହେତୁ 13 ଯାତ୍ରା କରୁଛନ୍ତି, ଆମେ ମଣ୍ଡପଟି ଦେଖୁଥିଲେ, ଏଇ ସବୁ ମଣ୍ଡପଟି ହେଉଛି ଚାହାଣୀ ମଣ୍ଡପ ଏବଂ ଏଇ ଚାହାଣୀ ମଣ୍ଡପରେ ଭଗବାନଙ୍କର ମଧ୍ୟ ରଥଯାତ୍ରା ସମୟରେ ମା ଭଗବତୀ ଆସି ଚାହାଣୀ କରିଥାନ୍ତି। ସିଂହଦ୍ୱାର ଆଜି ପ୍ରଭୁଙ୍କର ଅମାବାସ୍ୟା ମଧ୍ୟ ନାରାୟଣ ବିଜେ କରିବେ, ସେଥିପାଇଁ ଶ୍ରୀମନ୍ଦିରରେ ଅମାବାସ୍ୟା ନୀତି ରହିଛି। ପ୍ରତ୍ୟେକ ଅମାବାସ୍ୟା ତିଥିରେ ପ୍ରତିପଦା ସ୍ପର୍ଶ ହେଲା ମାତ୍ରକେ ସକାଳ ଧୂପ ପରେ ଏ ନୀତି ହେବାର ପରମ୍ପରା ରହିଛି। ଅମାବାସ୍ୟା ତିଥିରେ ସମୁଦ୍ର ମନ୍ଥନ କରାଯାଇଥିବା ଯୋଗୁଁ ପ୍ରତି ଅମାବାସ୍ୟା ଦିନ ଶ୍ରୀ ଜଗନ୍ନାଥଙ୍କ ବିଜେ ପ୍ରତିମା ଶ୍ରୀ ନାରାୟଣ ସାଗର ବିଜେ କରିବାର ପରମ୍ପରା। ଏହି ନୀତି ସକାଶେ ଭଣ୍ଡାର ଘରୁ ରୂପା ପିଙ୍ଗଳ, କର୍ପୂରବତୀ, ଅକ୍ଷତ, ପଞ୍ଚାମୃତ, ଖଇ କୋରା ଭୋଗ ମଧ୍ୟ ପ୍ରସ୍ତୁତି ହୋଇଥାଏ। ଏତତ ବ୍ୟତୀତ ଏ ନୀତି ପାଳନ ନିମନ୍ତେ ମହାଜନ ସେବକ, ପାଳିଆ ପୂଜା ପଣ୍ଡା, ବିମାନ ବଡ଼ୁ, 4 ଜଣ ହୋମ ପାଳିଆ ପୂଜା ପଣ୍ଡା, ଆସ୍ଥାନ ପ୍ରତିହାରୀ, ବାସିପାଳିଆ ଗରାବଡ଼ୁ ଏବଂ ଘଣ୍ଟୁଆ, କାହାଳିଆ ଏମାନଙ୍କର ମଧ୍ୟ ଆବଶ୍ୟକ ପଡ଼େ। ତେଣୁ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଦିନ ସକାଳ ବେଳା ବେଶ ସମୟରେ ଶ୍ରୀ ଜଗନ୍ନାଥଙ୍କୁ ଏକ ତୁଳସୀ ମାଳ ଆଜ୍ଞାମାଳ ଲାଗି କରାଯାଇଥାଏ ଏବଂ ପ୍ରଭୁଙ୍କର ତୁଳସୀ ମାଳ ଯେତେବେଳେ ଲାଗେ, ଯେହେତୁ ଏବେ ଦୁର୍ଗା ମାଧବଙ୍କର ମଧ୍ୟ ରହିଛି, ତେଣୁ ସେ ଦୁର୍ଗା ମାଧବ ମଧ୍ୟ ଆଜ୍ଞାମାଳ ଲାଗି ହେବ। ଏତତ ବ୍ୟତୀତ ଦକ୍ଷିଣ ଘରୁ ଶ୍ରୀମନ୍ ନାରାୟଣ ଯେଉଁ ଶାନ୍ତ ମୂର୍ତ୍ତି, ଯାହାଙ୍କୁ ଦର୍ଶନ କଲେ ନାରାୟଣ ହେଉଛନ୍ତି ଆଦ୍ୟ ଦେବତା, ସେଥିପାଇଁ କୁହାଯାଇଛି, ଯାହାକି ଆପଣମାନେ ଦେଖିବେ ନାରାୟଣଙ୍କୁ ଯେତେବେଳେ ସ୍ତୁତି କରାଯାଏ, ଲକ୍ଷ୍ମୀ ନାରାୟଣ ଉପାସନା ଆମର ଭାରତୀୟ ସଂସ୍କୃତିର ଆଦ୍ୟ ଦେବତା। ସେଥିପାଇଁ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀର୍କାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥ। ସେ ସର୍ବଲୋକର ନାଥ ଭଗବାନ ଶ୍ରୀମନ୍ନାରାୟଣ ଶ୍ରୀ ବିଗ୍ରହ ସ୍ୱତନ୍ତ୍ର ଭାବରେ ପାଳିଆ ପୂଜା ପଣ୍ଡା ଗରାବଡ଼ୁ ସେବଙ୍କ ଠାରୁ ଯେତେବେଳେ ହାତୁଆଣି ନେଇ ପୂଜା ପଣ୍ଡା ସାମନ୍ତ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ନାରାୟଣ ମୂର୍ତ୍ତିକୁ ଜଗନ୍ନାଥ ମହାପ୍ରଭୁଙ୍କର ଲାଗି ହୋଇଥିବା ଆଜ୍ଞାମାଳକୁ ପ୍ରଦାନ କରିଦିଅନ୍ତି। ସେ ତାପରେ ପରେ ମହାପ୍ରଭୁ ସେ ଆଜ୍ଞାମାଳ ପାଇଲେ ସମୁଦ୍ରକୁ ବିଜେ କରିବେ। ମହାଜନ ସେବକମାନେ ମହାପ୍ରଭୁ ନାରାୟଣଙ୍କୁ ହସ୍ତରେ ଶ୍ରୀମୂର୍ତ୍ତିଙ୍କୁ ଆଣି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଗୋଟିଏ ହେଉଛି ଦେବଯାନ ରହିଛି। ସେ ଦେବଯାନ ହେଉଛି ପାଲିଙ୍କି। ସୁନ୍ଦର ପାଲିଙ୍କିରେ ଯାହାକି ମହାଜନ ସେବକମାନେ ଆଣି ବସେଇ ଦେଇଥାନ୍ତି ଏବଂ ସେଠାରୁ ବିମାନ ବଡ଼ୁ ସେବକମାନେ ପାଲିଙ୍କିକୁ କାନ୍ଧରେ ବହନ କରି ଶ୍ରୀମନ୍ଦିର ହେଉଛି ଭିତର ବେଢ଼ା ଆନନ୍ଦ ବଜାର ପଟେ ସିଂହଦ୍ୱାର ଦେଇ ବାଲିସାହି ରାସ୍ତାରେ ସମୁଦ୍ରକୂଳ ସ୍ୱର୍ଗଦ୍ୱାର ଠାରେ ବିଜେ କରିଥାନ୍ତି। ବିମାନ ସଙ୍ଗତରେ ନୀତି ସମ୍ପୃକ୍ତ ସେବକମାନେ ମଧ୍ୟ ଯାଇଥାନ୍ତି। ବିଶେଷ କରି ପୂଜାପଣ୍ଡା, ଛତାର, କାଳିଆ, କାହାଳିଆ, କାରଣ ଯେହେତୁ ଆମର ମହାପ୍ରଭୁଙ୍କର ବିବିଧ ନୀତିକାନ୍ତି ପାଇଁ ବିବିଧ ପ୍ରକାରର ସେବକମାନଙ୍କର ଆବଶ୍ୟକ ପଡ଼ିଥାଏ। ତେଣୁ ପୂଜା ପଣ୍ଡା ଜଣେ ଯାଇଥାନ୍ତି, ମହାପ୍ରଭୁଙ୍କର ଜଳ ଲାଗି କରିବେ, ହେଉଛି ଶୀତଳ ଭୋଗ କରିବେ, ଏସବୁ ଅଛି, ପନ୍ତି ଭୋଗ କରିବେ, ଛତାର ଛତି ଧରିବେ ଏବଂ କାହାଳିଆ ବିଜେ କାହାଳି ବଜେଇବେ ବିଭିନ୍ନ ନୀତିର ପ୍ରାରମ୍ଭରେ ଏବଂ ମହାପ୍ରଭୁଙ୍କର ଯାତ୍ରା କାଳରେ ମଧ୍ୟ କାହାଳି ବାଜିଥାଏ। ଘଣ୍ଟୁଆ, ବୈଜନ୍ତ୍ରୀ ଏସବୁ ମଧ୍ୟ ସେଇଭଳି ଭାବରେ ପ୍ରଭୁଙ୍କର ବୈଜନ୍ତ୍ରୀ ସେବା ସେମାନେ ଯାହାକି ଘଷା ନେଇକରି ଯାଇଥାନ୍ତି। ଏବଂ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହନୀୟ ଲୀଳା। ତେଣୁ ନାରାୟଣଙ୍କର ପ୍ରତିମା ସ୍ୱର୍ଗଦ୍ୱାର ଠାରେ ସମୁଦ୍ର କୂଳ ବାଲିରେ ଯାହାକି ବିଜେ ହେବା ପରେ ଗରାଉଡ଼ୁ ସେବକ ସମୁଦ୍ରରୁ ଜଳ ଆଣି ପୂଜାପଣ୍ଡାଙ୍କୁ ଦିଅନ୍ତି ଏବଂ ସେ ପୂଜାପଣ୍ଡା ସେଠି ଜଳକୁ ସଂସ୍କାର କରି ଠାକୁରଙ୍କୁ ଲାଗି କରିଥାନ୍ତି। ସେ ସମୟରେ ସାବତ ନିଯୋଗ ପକ୍ଷରୁ, ଯେହେତୁ ସାବତ ନିଯୋଗ ଯେଉଁ ଆମେ କହୁଛେ, ଏମାନେ ତୀର୍ଥ ସବୁ ହେଉଛନ୍ତି, ଘାଟ ତୀର୍ଥରେ ସବୁ ଥାଆନ୍ତି। ତେଣୁ ପ୍ରଭୁଙ୍କର ଏ ନିଯୋଗର ଯେଉଁମାନେ ସେଠି ସାଗର ଯେଉଁ ରହିଛି ଆମର ସାଗର ବିଜୟ ସମୟରେ ସାବତ ନିଯୋଗର ତରଫରୁ ଠାକୁରଙ୍କ ଉଦ୍ଦେଶ୍ୟରେ ପଣା ଭୋଗ ହୋଇଥାଏ। କର୍ପୂର ଆଳତି ବନ୍ଦାପନା ଏବଂ ସାତବତୀ ଆଳତି, ସଞ୍ଜ କାହାଳି ଆଳତି ଏସବୁ କରାଯାଏ। ତା ପରବର୍ତ୍ତୀ ପର୍ଯ୍ୟାୟରେ ବିମାନ ବଡ଼ୁମାନେ ପାଲିଙ୍କିରେ ମହାପ୍ରଭୁଙ୍କୁ ହରିଦାସ ମଠକୁ ହେରି ଦେଇ ଘଣ୍ଟ ଛତା କାହାଳି ସହିତ ଯମେଶ୍ୱର ମହାଦେବଙ୍କର ମନ୍ଦିରର ଗମ୍ଭୀରାରେ ନେଇ ବିଜେ କରନ୍ତି। ତେଣୁ ଆସିଲା ବେଳକୁ ସ୍ୱତନ୍ତ୍ର ରାସ୍ତାରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି ନାରାୟଣ। କାରଣ ଗଲା ବେଳକୁ ଗୋଟିଏ ରାସ୍ତା, ଆସିଲା ବେଳକୁ ଆଉ ଗୋଟିଏ ରାସ୍ତାରେ ଆସନ୍ତି। ଏବଂ ସେଠି ମଧ୍ୟ ଯେହେତୁ ପ୍ରଖ୍ୟାତ ମନ୍ଦିର ଯମେଶ୍ୱର ମହାପ୍ରଭୁ, ଯମନିକ ତୀର୍ଥ ଅଛନ୍ତି, ହରିହରାତ୍ମକ ବିଗ୍ରହ, ପ୍ରସିଦ୍ଧ ସ୍ଥାନ। ଚତୁଃପାର୍ଶ୍ୱରେ ଦେଖିବାକୁ ଗଲେ ସେଠି ନୃସିଂହ ନାରାୟଣ, ପଣ୍ଡୁ ନୃସିଂହ ଏବଂ କଣ୍ଡୁ ଆଶ୍ରମ ମଧ୍ୟ ଅଛନ୍ତି, ବା ଆମର ବୈଦିକ ଋଷିଙ୍କର ଆଶ୍ରମ। ସେ ଗୋଟିଏ ପବିତ୍ର ସ୍ଥାନ ଯାହାକି ଯମେଶ୍ୱରଙ୍କର ଚତୁଃପାର୍ଶ୍ୱରେ। ପୁଣି ଆଉ ଗୋଟେ ପଟେ ଠାକୁରାଣୀ ଅଛନ୍ତି, ଚାମୁଣ୍ଡା ଏମିତି ବିଖ୍ୟାତମ ଚାମୁଣ୍ଡା ଦେବୀଙ୍କର ମନ୍ଦିର ମଧ୍ୟ ସେଠି ଅଛି। ଏତତ ବ୍ୟତୀତ ଭଗବାନଙ୍କର ସେଠି ନାରାୟଣଙ୍କର ସ୍ୱତନ୍ତ୍ର ଭାବରେ ପଞ୍ଚାମୃତରେ ମହାସ୍ନାନ ହୋଇ ପଞ୍ଚୋପଚାରରେ ପୂଜା ଏବଂ ପଞ୍ଚୋପଚାରରେ ପୂଜା ବଢ଼ିଲେ ବନ୍ଦାପନା ଇତ୍ୟାଦି ଶୀତଳ ଭୋଗ ସବୁ ହୋଇଥାଏ। ଏସବୁ ନୀତି ପାରମ୍ପରିକ ବିଧି ଅନୁସାରେ ଯମେଶ୍ୱରଙ୍କ ମନ୍ଦିରରେ ମଧ୍ୟ କରାଯାଇଥାଏ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଦେଖିବେ, ପୁନର୍ବାର ବିମାନ ବଡ଼ୁ ସେବକମାନେ ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହି ଦେଇ ମହାପ୍ରଭୁଙ୍କୁ ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ଶ୍ରୀମନ୍ଦିରକୁ ମହାପ୍ରଭୁ ଆସିଥାନ୍ତି। ଇଏ ହେଉଛି ଆମର ଶ୍ରୀମନ୍ଦିରରେ ଅମାବାସ୍ୟା ନାରାୟଣଙ୍କର ନୀତି, ଯାହା ଆଜି ମଧ୍ୟ ଅନୁଷ୍ଠିତ ହେବ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ଗୁଡ଼ିଏ ନୀତି ରହିଛି, ସେ ନୀତି ମଧ୍ୟରେ ଜଗନ୍ନାଥଙ୍କର ସ୍ୱତନ୍ତ୍ର ନୀତି ମଧ୍ୟ ସାଗର ବିଜେ ନୀତି। ଏ ସାଗର ବିଜେ ନୀତି, ଭଗବାନଙ୍କର ପ୍ରତ୍ୟେକ ଏଇ ଯେଉଁ ନୀତିକାନ୍ତି ଅଛି, ୟାକୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହେବ। କାହିଁକିନା ମହାପ୍ରଭୁ ଏଭଳି ଦେବତା, ଇଏ କ୍ଷେତ୍ର ହେଉଛି ଏଭଳି, ଏଠି ମହାପ୍ରଭୁ ହେଉଛନ୍ତି ଏଭଳି ଦେବତା, ତାଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର ପୁଣ୍ୟ ହିଁ ପୁଣ୍ୟ, ଏଥିରେ ସନ୍ଦେହ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ଏଇଥିପାଇଁ ତ ଆଦ୍ୟ ସର୍ବପୁରାଣାନମ ପୁରାଣ ବ୍ରହ୍ମମୁଚ୍ୟତେ, ଅଷ୍ଟାଦଶ ପୁରାଣାନି ପୁରାଣାଜ୍ଞା ପ୍ରବକ୍ଷ୍ୟତେ। ଅଷ୍ଟାଦଶ ପୁରାଣ ଭିତରେ ବ୍ରହ୍ମପୁରାଣଟି ହେଉଛନ୍ତି ଆଦ୍ୟ ପୁରାଣ। ତେଣୁ ଆଦ୍ୟ ପୁରାଣ ବ୍ରହ୍ମପୁରାଣ ହେଇଥିବାରୁ ଏଥିରେ ମହାପ୍ରଭୁଙ୍କର ମଧ୍ୟ ଯାହାକି ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ମଧ୍ୟ ରହିଛି ବ୍ରହ୍ମପୁରାଣରେ। ତେଣୁ ଯେହେତୁ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ରହିଛି, ଏଠି ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ ସ୍ୱ ସ୍ୱ ଧର୍ମରେ ନିରତ ହୋଇ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ହେଲେ ଅନ୍ତକାଳରେ ବୈକୁଣ୍ଠ ଗତି ପାଇଥାନ୍ତି ବୋଲି ମଧ୍ୟ ଆମର ବିବିଧ ଶାସ୍ତ୍ରମାନଙ୍କରେ କୁହାଯାଇଛି। ତେଣୁ ସେଇଥିପାଇଁ ଶ୍ରୀକ୍ଷେତ୍ରକୁ ପ୍ରତ୍ୟେକ ଦିନ ଭକ୍ତମାନଙ୍କର ଧାଡ଼ି ଲାଗିଥାଏ। ଆଜି ବି ମଧ୍ୟ ଆପଣମାନେ ଦେଖୁଛନ୍ତି, ଭଗବାନ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଲୀଳା, ସେ ଲୀଳା ମଧ୍ୟରେ ଆମେ ସିଂହଦ୍ୱାରର ଦୃଶ୍ୟକୁ ଦେଖୁଛେ। ଏ ସିଂହଦ୍ୱାର ଦୃଶ୍ୟ ଦେଖାଯାଉଛି ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମହାମୋହନୀୟ ଦୃଶ୍ୟ। ଏ ଦୃଶ୍ୟକୁ ଯେଉଁମାନେ ଦର୍ଶନ କରନ୍ତି, ଇଏ ସିଂହଦ୍ୱାରଟି ମଧ୍ୟ ହେଲା ଅନ୍ୟ ଅର୍ଥରେ ଆମେ ବୈକୁଣ୍ଠର ଦ୍ୱାର ବୋଲି ମଧ୍ୟ କହିବା। କାରଣ ବୈକୁଣ୍ଠର ଦ୍ୱାରରେ ଯେମିତି ଜୟ ବିଜୟ ଥାନ୍ତି, ଏଠି ସିଂହଦ୍ୱାରରେ ମଧ୍ୟ ଜୟ ବିଜୟ ଉପବେଶନ କରିଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ସ୍ଥାନଟି ଏଭଳି ସ୍ଥାନ, ଉଡ୍ରଦେଶ ଇତି ଖ୍ୟାତେ ବର୍ଷେ ଭାରତ ସଂଜ୍ଞକେ ଦକ୍ଷିଣସ୍ୟାଦଧେସ୍ତୀରେ କ୍ଷେତ୍ରಂ ଶ୍ରୀ ପୁରୁଷୋତ୍ତମମ୍। ଏ ଉକ୍ତିଟି ସ୍କନ୍ଦ ପୁରାଣରେ ଦେଖିବାକୁ ମିଳେ। ତେଣୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଇଭଳି ଯେଉଁ କ୍ଷେତ୍ର, ଏଠି ଅନେକ ପ୍ରକାର ଆଶ୍ଚର୍ଯ୍ୟ ରହିଛି। ଅନେକ ଆଶ୍ଚର୍ଯ୍ୟ ମଧ୍ୟ ରହିଛି। କ'ଣ? ପ୍ରତ୍ୟେକ ସ୍ଥାନରେ ଯେଉଁ ଦେବତାମାନଙ୍କର ଏଠି ଅବସ୍ଥିତି, ଏହା ଗୋଟିଏ ଗୋଟିଏ ଆଶ୍ଚର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପ୍ରତ୍ୟେକ ଦେବତାମାନେ ପୁରୁଷୋତ୍ତମ କ୍ଷେତ୍ରରେ ଏମିତି କେଉଁ ଦେବତା ନାହାନ୍ତି ତା ଆମେ କହିପାରିବା ନାହିଁ। ଯେଉଁ ସାଧକ ଯେଉଁ ଦେବତାଙ୍କୁ ପୂଜା କରୁଛନ୍ତି, ଏଠି ସେ ଦେବତା ମଧ୍ୟ ଅଛନ୍ତି। ତେଣୁ ପ୍ରତ୍ୟେକ ସାଧକମାନେ ଏଠି ଦେବତାଙ୍କୁ ଦର୍ଶନ କରନ୍ତି ଏବଂ ତାଙ୍କର ଶରଣାପନ୍ନ ହୁଅନ୍ତି। ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଇଏ ସ୍ୱତନ୍ତ୍ର ଭାବରେ ଅନନ୍ୟ। ଆଜି ଯେଉଁ ବାଲିସାହି ଦେଇ ଯିବେ, ସେ ବାଲିସାହି ଭିତରେ ନାରାୟଣ ବିଜେ କଲା ଭେଳରେ ମଧ୍ୟ ବାଲିସାହି ହେଉଛି ଯେହେତୁ ଗୋଟିଏ ପାରମ୍ପରିକ ସ୍ୱତନ୍ତ୍ର ପୁରୁଣା ହେଉଛନ୍ତି ସାହି। କାରଣ ଆମର ସାତ ସାହି 42 କନ୍ଦି, ଇଏ ହେଉଛି ପ୍ରାଚୀନ ଶ୍ରୀକ୍ଷେତ୍ରର ଐତିହ୍ୟ। ତନ୍ମଧ୍ୟରେ କ୍ଷେତ୍ର ବର୍ଣ୍ଣନା ଅନୁସାରେ ମଧ୍ୟ ବାଲିସାହି ଭିତରେ ମଧ୍ୟ ଉଆଁସ ଦାଣ୍ଡ ବୋଲି ଗୋଟିଏ ଦାଣ୍ଡ ବୋଲି କୁହାଯାଏ। ପୂର୍ବ କାଳରେ ମଧ୍ୟ ସେଠି ଗଜପତି ରାଜାଙ୍କର ପୁରୁଣା ନଅର ମଧ୍ୟ ଥିଲା ଏବଂ ଅନେକ ମଠ ରହିଛି। ଏବଂ ହେଉଛନ୍ତି ଏତତ ବ୍ୟତୀତ ଶ୍ୱେତଗଙ୍ଗା ତୀର୍ଥ, ବୁଢ଼ୀମା ଦେବୀ ବାଲିସାହିରେ ଯେହେତୁ ଅଛନ୍ତି, ଶ୍ୱେତ ମାଧବ, ଶ୍ୱେତ ରାଜା, ଶ୍ୱେତ ଗଙ୍ଗା, ମତ୍ସ୍ୟ ମାଧବ ଏଇସବୁ ପାର୍ଶ୍ୱରେ ମଧ୍ୟ ରହିଛନ୍ତି। ମୁକ୍ତିଶିଳା, ଉଗ୍ରସେନ ଦେବଙ୍କର ମଣ୍ଡପ, ଏତତ ବ୍ୟତୀତ ସ୍ୱତନ୍ତ୍ର ଭାବରେ କୁମୁଦ ହନୁମାନ, ମଶାଣୀ ମହାବୀରୀ, ମା ଜହ୍ନିଖାଇ ଏବଂ ସ୍ୱତନ୍ତ୍ର ବାଲିସାହିରେ ଯଦିଚ ଗଛକାଳୀ, ବାଟକାଳୀ, ବାଟ ଲୋକନାଥ, ଶ୍ମଶାନ କାଳୀ ବା ମଶାଣୀ ଚଣ୍ଡୀ ଏଇଭଳି ଭାବରେ ମଧ୍ୟ ରହିଛନ୍ତି ବିବିଧ ସ୍ଥାନରେ। କାରଣ ସବୁ ଅମାବାସ୍ୟା ନାରାୟଣ ଯିବା ରାସ୍ତାରେ ଇଏ ସମସ୍ତେ ନଥିଲେ ମଧ୍ୟ ବାଲିସାହି ଅନ୍ତର୍ଭୁକ୍ତ। ସେଠି ଅଷ୍ଟଶମ୍ଭୁ ମଧ୍ୟ ଅଛନ୍ତି, ରସିକରାଜ ରାଧାକାନ୍ତ, ମଙ୍ଗଳାମୁଣ୍ଡି, ମା ବାରାହୀ, ରାବେଣୀ ଇତ୍ୟାଦି। ଏସବୁ ହେଉଛନ୍ତି ବାଲିସାହିର ବିଭିନ୍ନ ଦେବାଦେବୀ ମଧ୍ୟ ଶ୍ରୀକ୍ଷେତ୍ରରେ ଅଛନ୍ତି। ତେଣୁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଥିପାଇଁ ଆମେ ସଦାସର୍ବଦା ଏ କ୍ଷେତ୍ରରେ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥକୁ ନେଇ ଭଗବାନ ଜଗନ୍ନାଥ ମହାପ୍ରଭୁ ନୀଳକନ୍ଦରରେ ବିଜେ କରିଛନ୍ତି। ସେଥିପାଇଁ ଏଠି ବର୍ଷ ସାରା ବିବିଧ ପ୍ରକାରର ରୀତିନୀତି ଜଗନ୍ନାଥ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ଇଏ ରୀତିନୀତି ଗୁଡ଼ିକ ସ୍ୱତନ୍ତ୍ର ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଇଏ କ୍ଷେତ୍ର, ସେଥିପାଇଁ ଏ କ୍ଷେତ୍ରରେ ପାଦ ପକେଇଲେ ପୁଣ୍ୟ ହେବ ନିଶ୍ଚିତ ଭାବରେ। ଖାଲି ଯେ ମନୁଷ୍ୟମାନଙ୍କ ପାଇଁ ଏଠି ପୁଣ୍ୟ ହୁଏ ତା ନୁହଁ, ସମସ୍ତ, କାରଣ ପ୍ରତ୍ୟେକ ଜୀବ ଭଗବାନଙ୍କର ଏ ସ୍ଥାନରେ ମୁକ୍ତି ଲାଭ କରେ। ସେଥିପାଇଁ ଆପଣମାନେ ଦେଖିଥିବେ ଅନେକ ସମୟରେ ଆମର ଯେତେବେଳେ ଘୋଷଯାତ୍ରା ପୂର୍ବରୁ ବିବିଧ ପ୍ରକାର ଫାଶୀ, ଧଉରା, ଅସନ, ତାଳ କାଠ, ନଡ଼ିଆ କାଠ, ଏଇସବୁ କାଠ ଗୁଡ଼ିକ ଆବଶ୍ୟକ ପଡ଼େ। ବନଯାଗ ବିଧିରେ ତା ସବୁ ସଂଗ୍ରହ କରାଯାଇ ପ୍ରଭୁଙ୍କର ସେଇ ଦିବ୍ୟ ରଥଯାତ୍ରାରେ ସାମିଲ କରାଯାଆନ୍ତି। ନିଶ୍ଚିତ ଭାବରେ ସେ ବୃକ୍ଷ ଗୁଡ଼ିକ ମଧ୍ୟ ହେଉଛନ୍ତି ନିର୍ବାଣ ଗତି ପାଇଥାନ୍ତି। କାହିଁକି ନା ଯେଉଁ ବୃକ୍ଷ ଜଗନ୍ନାଥ ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିଗଲେ, ଯାହାଙ୍କ ଉପରେ ମହାପ୍ରଭୁ ବିରାଜମାନ କରିବେ, ସେ ବୃକ୍ଷ ନିଶ୍ଚିତ ଭାବରେ ବୃକ୍ଷ ଜନ୍ମରୁ ଉଦ୍ଧାର ହେବ। ତେଣୁ 84 ଲକ୍ଷ ଜନ୍ମ ଭିତରେ ଯେଉଁ ବୃକ୍ଷ ଜନ୍ମ ମଧ୍ୟ ଗୋଟିଏ ହେଉଛି, 20 ଲକ୍ଷ ଜନ୍ମ ସ୍ୱତନ୍ତ୍ର ଭାବରେ ବୃକ୍ଷ ଜନ୍ମ ଅଛି, ସବୁଠାରୁ ବୃହତ ଜନ୍ମ ବୃକ୍ଷ। ତେଣୁ ସେମାନେ ମଧ୍ୟ ମୁକ୍ତି ପାଆନ୍ତି। ପ୍ରସିଦ୍ଧ ବଡ଼ଦାଣ୍ଡ ଆମେ ଦେଖୁଛେ। ଆଜି ଯେହେତୁ ମହାଳୟା ଅମାବାସ୍ୟା, ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ମଧ୍ୟ ଆସିଛନ୍ତି ସପତ୍ନିକ ଭାବରେ। ଗୋଟିଏ ଶଗଡ଼ ଦେଖିବାକୁ ମିଳୁଛି। ଇଏ ହେଉଛି ପ୍ରାଚୀନ ସଂସ୍କୃତି ଆମର। ଏ ଶଗଡ଼ ଆଉ ଆଜିକାଲି ବିଶେଷ ଭାବରେ ଆସୁନାହିଁ। ତେଣୁ ବହୁଦିନ ପରେ ଗୋଟିଏ ଶଗଡ଼ଟିଏ ଆମେ ଦେଖୁଛେ, ବଳଦ ଶଗଡ଼। ଏଇ ଶଗଡ଼ରେ ପୂର୍ବ କାଳରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ରଥ କାଠ ଇତ୍ୟାଦି ସବୁ ଆସୁଥିଲା, ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ହୁଏ। ତେଣୁ ଇଏ ଅନନ୍ୟ ପରମ୍ପରା ଆଜି ଆଉ ନାହିଁ, ଆସ୍ତେ ଆସ୍ତେ ତାହା ଲୁପ୍ତ ହୋଇଗଲାଣି। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ଇଏ ଅନନ୍ୟ ପରମ୍ପରା, ବଡ଼ ସୁନ୍ଦର ହେଉଥିବା ଦୃଶ୍ୟ ଆସୁଛି। କାରଣ ବଡ଼ଦାଣ୍ଡରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି ଏବଂ ଭକ୍ତମାନେ ଯିବା ଆସିବା ଯେଉଁ ଲାଗିଛି, ତନ୍ମଧ୍ୟରେ ଭକ୍ତଟିଏ ପ୍ରଭୁଙ୍କୁ ଦର୍ଶନ କରି, ଅନେକ ଭକ୍ତ କେହି କେହି ଦର୍ଶନ କରି ଫେରୁଛନ୍ତି। ଯେହେତୁ ଅନ୍ତରପ୍ରଦେଶ ମଧ୍ୟରେ ମହାପ୍ରଭୁଙ୍କର ଅବକାଶନୀତି ମଧ୍ୟ ଅନୁଷ୍ଠିତ ହେଉଅଛି। ଏତତ ବ୍ୟତୀତ ବିବିଧ ସ୍ଥାନରୁ ଆଜି ପୁଣି ଅମାବାସ୍ୟା, ପ୍ରସିଦ୍ଧ ମହାଳୟା ଅମାବାସ୍ୟା। ତେଣୁ ମହାଳୟା ଅମାବାସ୍ୟା ହେଇଥିବାରୁ ପ୍ରଭୁଙ୍କର ଦର୍ଶନ କରିବେ ଏବଂ ପିତୃପୁରୁଷଙ୍କର ପିଣ୍ଡଦାନ କରିବା ପାଇଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆଗନ୍ତୁକ ହୋଇଛନ୍ତି। ସେ ଦୃଷ୍ଟିରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ଅନନ୍ୟ କ୍ଷେତ୍ର। କାରଣ ଯେଉଁମାନେ ବୟସ୍କମାନେ ତାଙ୍କ ପାଇଁ ମଧ୍ୟ ହେଉଛି ପ୍ରଶାସନ ତରଫରୁ ସେଠି ଗୋଟିଏ ବ୍ୟାଟେରୀ ଗାଡ଼ି ସବୁ ଅଛି। ଚାରିଚକିଆ ବ୍ୟାଟେରୀ ଗାଡ଼ିରେ ଜଗନ୍ନାଥ ବଲ୍ଲଭ ଯେଉଁ ଆମର ହେଉଛି ଯାନବାହନର ଗୋଟିଏ ରହଣି ସ୍ଥଳ, ସେଠାରୁ ବୟସ୍କ ବ୍ୟକ୍ତି ଏବଂ ଯେଉଁମାନଙ୍କର ଦିବ୍ୟାଙ୍ଗ ସେମାନଙ୍କୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ଗାଡ଼ି ଅଛି ସେ ଗାଡ଼ିରେ ଆସିଥାନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ଆସି ପହଞ୍ଚିଥାନ୍ତି ଦର୍ଶନ କରିବାକୁ। ଯାହା ହଉ, ଆଜି ତ ସମୟ ହେଇଯାଇଛି। ମହାପ୍ରଭୁଙ୍କର ପ୍ରାତକାଳର ଏଇ ଯେଉଁ ସିଧା ପ୍ରସାରଣ ଧାରା ନିଶ୍ଚିତ ଭାବରେ ଆମର ଜାରି ରହିବ। ଏବଂ ମୋ ପାଖରେ ଆମର ସାନ ଭାଇ ସୌମ୍ୟରଞ୍ଜନ ପଣ୍ଡା।